ପୋଲିସ କମିଶନରଙ୍କୁ ଭେଟିଲେ କଂଗ୍ରେସର ପ୍ରତିନିଧି ଦଳ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସମେତ କଂଗ୍ରେସ ବିଧାୟକ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ଆନ୍ଦୋଳନ ଦିନ ଘଟିଥିବା ଘଟଣାକୁ ନେଇ ଆଲୋଚନା ହୋଇଛି। ପୋଲିସ ଏକ ଭୟଭୀତ ପରିସ୍ଥିତି ସୃଷ୍ଟି କରୁଛି, ଏହା ନ କରିବା ସାଙ୍ଗକୁ କଂଗ୍ରେସ କର୍ମୀଙ୍କୁ ଗିରଫ ନ କରିବାକୁ ଆଲୋଚନା ହୋଇଛି। ଯଦି ଆଗକୁ ନିରୀହ ଲୋକଙ୍କୁ ଗିରଫ କରାଯାଏ, ତେବେ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି।
ଏବଂ ସେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆମେ ବି କିଛି ଜିନିଷ ଜାଣିବା ପାଇଁ ଚାହୁଁଛୁ, ସେମାନେ ବି କିଛି ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି। ସେ ସବୁ ସମ୍ପର୍କରେ ବିଶଦ ଭାବରେ ପ୍ରଥମେ ଜୟଦେବ ଜେନାଜୀ ଆରମ୍ଭ କଲେ, ତାପରେ ତାରା ବାବୁଜୀ ଆରମ୍ଭ କଲେ ଏବଂ ମୁଁ ମଧ୍ୟ କହିଛି। ଆମେ ସମସ୍ତେ ହେଇକି କମିଶନର ସାହେବ ବହୁତ ସୁନ୍ଦର ଭାବରେ ସବୁ କଥାବାର୍ତ୍ତା ଶୁଣିଲେ ଏବଂ ଏବବ୍ରପ୍ଟ ଆଗ୍ରେସିଭ୍ ଆରେଷ୍ଟିଂ ଅନ୍ନେସେସରି ନଥିବା ଲୋକଙ୍କୁ, ଯେମିତି କାଲି ଦୁଇ ଜଣଙ୍କର ନାଁ ନଥିଲା, କ୍ୟାମେରା ବି ନଥିଲେ, ତାଙ୍କୁ ଫାଇଣ୍ଡିଙ୍ଗ ଯେତେବେଳେ ବାହାରିଲାନି ତାଙ୍କୁ ଛାଡ଼ିଦେଲେ। ଗୋଟେ ସେଇଭଳିଆ ଗୋଟେ ସଫ୍ଟ ଆଟିଚ୍ୟୁଡ଼୍ ରଖିକିରି କାମ କରିବା ପାଇଁ ପୋଲିସ ବି କାମ କରୁ, ଆମେ ବି ସେଇ ହିସାବରେ ପୋଲିସ ସହିତ ଫାଇଟ୍ କରିବା ପାଇଁ ନ୍ୟାସନାଲ୍ ପାର୍ଟି ନୁହଁ। We are here to ventilate the issue of the people. ଲୋକଙ୍କର ଇସ୍ୟୁକୁ ନେଇକି ଆମେ ଲଢ଼େଇବୁ ନା ଆମର ଏନର୍ଜିକୁ ଆମେ ପୋଲିସ ବିରୋଧରେ ଲଗାଇବୁ? That doesn't sound well. ସେଇଟା ଆମକୁ ସୁନ୍ଦର ଦେଖାଯିବ ନାହିଁ।
ଯେ ଆମ ଲୋକ ତ ପଥର ମାରିବା ଲୋକ ନାହିଁ। କଂଗ୍ରେସ ଲୋକ ପଥର ମାରିଲେଣି କି? କଂଗ୍ରେସ ଲୋକ କିଏ ମାରିନାହାନ୍ତି କି ମାରିବା ପ୍ରଶ୍ନ ଉଠୁନି। ଯଦି କିଏ ମାରିଥିବ ମାରିଥିବ, ଯଦି କିଏ ମାରିଥିବ ମାରିଥିବ, ଆମ ଯାହାକୁ ଆରେଷ୍ଟ କରିବେ ଆମକୁ ଆଗକୁ କହିବେ, ଜାଣିବେ, ଆମେ ଦେଖିବୁ, ଆମେ ଫୁଟେଜ ଦେଖିବୁ, ଦେଖିକିରି ଆମେ ତା ବ୍ୟବସ୍ଥା କରିବୁ ନା ଆମେ ଆଉ କ'ଣ ଆସିଛୁ ଖୋସାମତ କରିବା ପାଇଁ?
ଆମର ମୁଖ୍ୟ ମୁଦ୍ଦା ଥିଲା ଯେ ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବା ପାଇଁ ଚାହୁଁଛି ପୋଲିସ ଆଡମିନିଷ୍ଟ୍ରେସନ୍ ବା ସରକାର ନିଜେ ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବା ପାଇଁ ଚାହୁଁଛନ୍ତି। ଆମେ ତ ଲଢ଼େଇ କରିଛୁ, ଜୀବନ ସାରା ଲଢ଼ୁଛୁ, ଆମେ ଲଢ଼ିବୁ, ଆମ କଥାରେ କିଛି ନାହିଁ। ତେଣୁ ଯେଉଁ ସାଧାରଣ ଲୋକମାନଙ୍କୁ କାଲି କହୁଛି ତାର ଜ୍ୱଳନ୍ତ ଦୃଷ୍ଟାନ୍ତ, ଦୁଇ ଜଣ ନିରୀହ ଯୁବକ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ ନୁହନ୍ତି, ତାଙ୍କର ଫୁଟେଜ ଚେକ୍ କଲା ପରେ ତାଙ୍କୁ ଛାଡ଼ି ଦିଆଗଲା, ତାଙ୍କୁ ଘରୁ ଉଠେଇ ନିଆଗଲା, ପରିବାର ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ତେଣୁ ଏଭଳି ସିଚୁଏସନ୍ କରିବା ପାଇଁ ଚାହୁଁଛନ୍ତି ଯେ ଭବିଷ୍ୟତରେ ଏ ତ ଆରମ୍ଭ, ଆମକୁ 2025ରେ ଆରମ୍ଭ ହେଇଛି, ଆମକୁ 2029 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବା ପାଇଁ ଯେଉଁ ପୋଲିସ ଚାହୁଁଛି ନ କରିବା ପାଇଁ ଆମେ କମିଶନରଙ୍କ ସହିତ ଆଲୋଚନା କଲୁ।